ମାନେ ଜୟ ଜଗନ୍ନାଥ। ଆମେ 11:30 ହେଲାନି, ଏବେ ବ୍ଲଗ୍ ଷ୍ଟାର୍ଟ କରୁଛୁ। ଆମେ ଯାଉଛୁ ଟିକେ ମାମୁଁ ଘରକୁ। ଆଉ ଚିନୁ ଭାଇ ଗାଡ଼ି ଚଲାଉଛି, ତାର ଟିକେ କାମ ଥିଲା ବୋଲି ମୁଁ ଷ୍ଟାର୍ଟ କଲି। ଚାଲନ୍ତୁ, ଆଉ ଗଲାପରେ ଦେଖା ହବା। ପ୍ରଥମେ ମିଠା ନେବା ପାଇଁ ଛିଡ଼ା ହେଇଛୁ। ଭାଇ ସେଠି ଛିଡ଼ା ହେଇଛି, ମିଠା ନେବା ଏଇଠୁ।
ଫାଇନାଲି ମୋ ଭଉଣୀ ଏଙ୍କା ମିଠା ଏଙ୍କା ନେଇସାରି ପୁଣି ଦୋକାନକୁ ଆଇଲେ, କ'ଣ ଚେନାଚୁର ନା କ'ଣ ନେବେ, ଚେନାଚୁର ବିସ୍କୁଟ କ'ଣ ନେବେ। ଆଉ ଯମୁନାଙ୍କ ମାମୁଁ ଘରକୁ ଯିବା ଆମେ। ଟାଇମ୍ ତ 11ଟା, 11:30 ଟାଇମ୍ ହେଇଗଲାଣି। ଆଉ ଲଙ୍ଗଳେଶ୍ୱର ମାର୍କେଟରେ ଅଛି ବାବଲି ଭାଇ ଚାଟିଟା। ଲଙ୍ଗଳେଶ୍ୱର ମାର୍କେଟ ଏଟା। କାଳିକା ମିଠା ଦୋକାନ ଦେଖିପାରୁଥିବେ। ଆଉ ଯିବ ତ।
ମାନେ ଆମେ ମାମୁଁ ଘରେ ପହଞ୍ଚିକି ନାହିଁ, ଖିଆପିଆ ଷ୍ଟାର୍ଟ ହେଇଗଲାଣି। ଜଳଖିଆ କରୁଛୁ ଏବେ, ତାପରେ ଭାତ ଖିଆ ହେବ, ଟିକେ ଲେଟ୍ ହେବ। ଆମେ ଏବେ ପହଞ୍ଚିଲେ ଜଷ୍ଟ। ଏଇଟା ଆମ ମାମୁଁ ଘର। ଖାଇସାରିଲେ ଦେଖେଇବା। ଦେଖିପାରୁଥିବେ, ଏବେ ଟାଇମ୍ ହେଲାନି 4ଟା। ଆମେ ଖାଇଦେଇକି ଶୋଇଯାଇଥିଲୁ, ଏବେ ବାହାରିକି ଜଷ୍ଟ ଆସିଲୁ। ବର୍ଷା ନଥିଲା, ସାଙ୍ଗେ ସାଙ୍ଗେ ବର୍ଷାଟା ଚାଲିଗଲା। ଆମକୁ ଯିବା ପାଇଁ ଦେବନି, ସେଥିପାଇଁ ବର୍ଷା ହେଉଛି। ଜଣା ପଡ଼ୁନି କିନ୍ତୁ ହେଉଛି ବର୍ଷା। ଆଗରେ ଆମେ ଆସିକି ଛିଡ଼ା ହେଇଛେ, ମାନେ ଏତେ ଜୋର ଗ୍ୟାସ୍ ରହି ହେଉନି। ଜାଣିପାରୁଥିବେ ଏଇଟା କୋଉ ଜାଗା। ଚିନୁ ଭାଇକି ଏତେ ଜୋର ବାସ୍ନା ହେଉଛି, ସେ ତାର ରହି ପକଉଛି ଏଇଠି। ଏଇ ଥଣ୍ଡା ପାଗର, ଆହା, ଦେଖିପାରୁଥିବେ, ଥଣ୍ଡା ପାଗର ଶାନ୍ତିରେ ଶୋଇଛନ୍ତି। ୟେସ୍। ଏଇ ଚିନୁ ଭାଇ ଛିଡ଼ା ହେଇଛି।
ତ ଯାଇଥିଲେ ଆମେ ନୂଆ ମାମୁଁ ଘରକୁ, ଟିକେ ଲାଜ ବି ଲାଗୁଥିଲା ବ୍ଲଗ୍ କରିଥିଲେ। ତ କିଛି ନାହିଁ, ଆପଣମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ ଯାହା ହଉ ଟିକେ କିଛି ବନେଇଛେ ଆମେ ସେଠି, ଆପଣମାନେ ଦେଖିବେ ସୁନିଶ୍ଚିତ। ଆମ ଘରକୁ ଯିବା ପାରୁଛି, କିନ୍ତୁ ହଠାତ୍ କରି ବର୍ଷା ବି ଆଇଲା ଆଉ ଆମେ ଛକରେ ଠିଆ ହେଇଛୁ।
ଏଇଠି ଦରଡ଼ା ଛକରେ ଛିଡ଼ା ହେଇଛି। ମାର୍କେଟଟା ଏଇଟା, ଆଗକୁ ଗଲେ ଆଉ ଟିକେ ଆଗକୁ ଗଲେ ମାର୍କେଟଟା ଅଛି। ସାଙ୍ଗମାନେ, ବର୍ଷା ଛାଡ଼ିଲାରୁ ଆମେ ଆସିଲୁ, ଘର ପାଖକୁ ଯାଉଛୁ। ଆପଣଙ୍କ ମାନଙ୍କ ସେପଟେ ବର୍ଷା ହେଉଛି କି ନାହିଁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବର୍ଷା ଯେମିତି ହେଉଛି, ଗରମ ସେମିତି ହେଉଛି। ଆମେ ଏବେ ଜାମଶୁଳି ପାସ୍ କଲୁ। ତ ଆପଣଙ୍କର ହାଲଚାଲ କେମିତି ଅଛି କୁହନ୍ତୁ। ଆଶା କରୁଛି ଆପଣଙ୍କର ହାଲଚାଲ ଭଲ ଥିବ। ମୁଁ ବି ଭଲରେ ଅଛି। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟା କେମିତି ଲାଗୁଛି। ଆଉ ଯଦି ଭଲ ଲାଗୁଛି, ସବସ୍କ୍ରାଇବ୍ ନିହାତି କରିଦେବେ। ସପୋର୍ଟ କରନ୍ତୁ ଆମକୁ, ଆମେ ଯେମିତି ଆଗକୁ ବଢ଼ିବୁ। ଆଉ ଆଗକୁ ଆମେ ନିଶ୍ଚିତ ଫେସ୍ ରିଭିଲ୍ କରିବୁ, ପୂଜା ବି ଆଉ ମୁଁ ବି, ଆଉ କିଛି ଦିନ ପରେ। ଆପଣମାନେ ଯଦି ଏମିତି ସପୋର୍ଟ କରିବେ, ତାହେଲେ ଆମେ ଦେଖେଇବୁ। ଯଦି ସପୋର୍ଟ କରିବା ବନ୍ଦ କରିଦେବେ, ତାହେଲେ ଜମା ଦେଖେଇବୁନି। ଏମିତି ଭଲ ପାଇବା ଦେଇଥାନ୍ତୁ ଆମମାନଙ୍କୁ।
ଫାଇନାଲି ମାମୁଁ ଏଙ୍କା ପଳେଇଲେ ମୋତେ ଘରେ ଛାଡ଼ିକି। ଆଉ
ଏଟା ତ ସାଉଣ୍ଡ କହିଦି।
ଫାଇନାଲି ଆମେ ଘରେ ପହଞ୍ଚିଗଲି ଆଉ ମାମୁଁ ଏଙ୍କା ତ ପଳେଇଲେ, ଦେଖିପାରିଲେ। ଆଉ ଏମାନେ ତାର କ୍ୟାମେରା କଣ୍ଟ୍ରାଷ୍ଟ ଲାଗିଛି, ଦେଖିପାରୁଥିବେ। ବ୍ୟାକ୍ କ୍ୟାମେରା କରି ଦେଖୁଛି। ମାନେ ଦି ଜଣଙ୍କ କ୍ୟାମେରା କଣ୍ଟ୍ରାଷ୍ଟ ଲାଗିଛି।
15,000, ଏଟା 25,000।
26,000 କ୍ୱାଲିଟି।
ଏଟା ହେଲା 15,000, ଏଟା ହେଲା 26,000 ଟଙ୍କା ମୋବାଇଲ। ଏଟା ସାମସଙ୍ଗ, ସେଟା ହେଲା କି ଇନଫିନିକ୍ସ। ଏମାନେ ଦି ଜଣ ସାମସଙ୍ଗ, ମାନେ କଣ୍ଟ୍ରାଷ୍ଟ ଲାଗିଛି, ମାନେ କ୍ୟାମେରା କାହାର କ୍ୱାଲିଟି। ହଉ, ମୋ କ୍ୟାମେରା ଆପଣମାନେ କମେଣ୍ଟ କରି କହିବେ ମୋ କ୍ୟାମେରା କେମିତି ଆସିଛି। ଫାଇନାଲି ତ ଘରେ ପହଞ୍ଚି ଛକ ପାଖରେ ଆମେ ଅଛେ।
ପଇସା ନାହିଁ।
ମେଘ ବି ଉଠିଛି ହାଲକା ହାଲକା, ବର୍ଷା ବି ହଉଥିଲା। ସେମାନେ ଫଟୋ ଉଠେଇକି ମୋବାଇଲ ଫୋବାଇଲ ଦେଖୁଛନ୍ତି, ଦେଖିପାରୁଥିବେ। କ'ଣ କାଲି ଆରସିବି ଜିତିଲେ କେମିତି ଲାଗୁଛି କହ?
ବହୁତ ବଢିଆ ଲାଗିଲା, ଯାହା କପଟା ପାଇଗଲା, ଭଲ ଲାଗିଲା।
ଆରସିବି ଜିତିଗଲା।
18 ବର୍ଷ ପରେ।
ଆଉ ସାଙ୍ଗମାନେ, ଆଜି ରହିଲେ, ଆଜିକା ପାଇଁ ଏଇ ବ୍ଲଗ୍ଟା ଏଣ୍ଡ କଲେ। କାଲି ପୁଣି ନେକ୍ସଟ ବ୍ଲଗ୍ ଦେଖା ହେବ ଆପଣଙ୍କ ସହିତ। ଆଉ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଟାଟା। କାଲି ନେକ୍ସଟ ବ୍ଲଗ୍ ଦେଖା ହେବ, ଚାଲନ୍ତୁ।